ହାଏ, ସୁମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସନ୍ଧ୍ୟାବେଳେ ଭିଡ଼ିଓ କରୁଛି। ଶୀତ ଦିନ ଆପଣ ଜାଣିଥିବେ, ଆଉ ଯେଉଁ ଖାସି ଗୋଡ଼ ପାୟା ବନେଇବା ପାଇଁ ସେ ଭିଡ଼ିଓ କରିବି ଭାବୁଛି। ପାୟା କରିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେବି। ଚାଲ, ମୁଁ କେମିତି କେମିତି ବନଉଛି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ବି ଖାଇବେ, କାରଣ ଶୀତ ଦିନରେ ସେଗୁଡ଼ା ଖାଇଲେ ଥଣ୍ଡା ଛାଡ଼ିବ, ବଡ଼ି ପୁରା ଗରମ ରହିବ। ଶୀତ ଦିନ ଆଉ ବର୍ଷା ଦିନରେ ବି ଖାଇବେ। ଆଉ ଛୁଆମାନଙ୍କୁ ଦେବେ, ତା ଯେଉଁ ବୋନ୍ ମ୍ୟାରୋ ଯେଉଁ ସେଥିରେ ଯେଉଁ ତା ସୁପ୍ଟା ହେବ, ପିଇଲେ ବଡ଼ି ଗରମ ରହିବ, ଥଣ୍ଡା ବି ଛାଡ଼ିବ। ମୋ ଦେହରେ ସବୁବେଳେ ଥଣ୍ଡା, ପୁଅକୁ ଥଣ୍ଡା, ସେଥିପାଇଁ ସେ ଆଣିଛନ୍ତି। ସୁପ୍ ବନେଇକି ମୁଁ ପିଇବି, ମାନେ ଅଳ୍ପ ପିଇବି, ମୋତେ ପିଇତେ ଇଚ୍ଛା ହୁଏନି ବେଶୀ। ଦେଖିବି ଆଉ ଚାଲନ୍ତୁ ବନେଇବା। ହଳଦୀ ପକେଇଦେଲା, ଆଉ କ'ଣ ପକେଇବା? ଲୁଣ। ମୋର ଆଜି ପାହ୍ୟା ସୁପ୍ ହେବ। ମିଟ୍ ମସଲା, ଲେମ୍ବୁ, lemon juice, black pepper powder. Cover କରିକି ରଖିଦେଲା, ରହିଲା। ପକେଇଦେଲେ। ଆରେ, ଆମର ପିଆଜ କଟା ଅଛି। ଇ ଇ ଇ ଇ, ଚର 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 ପଶିଛି ଆମର ଘର। ପିଆଜ କାଟିଦିଅ। କି ଗୀତ ରଖିଛନ୍ତି ଦେଖୁନୁ। ତେଲ ପଡ଼ିଲା। ଇଟି ସେ କପଡ଼ାଟା ନୁହେଁ, ଏଇ କପଡ଼ାଟା ନିଅ, ସେଟା ସଫା କରାହବ। ନିଅ। ଗରମ ମସଲା ପଡ଼ିଗଲା, ଫୁଟୁଛି। ଫୁଟିଗଲା। ଆଉ କ'ଣ ଅଛି? ପିଆଜ। ଅନୁ ମଲ୍ଲିକ ଭଳିଆ କହୁନ, ଆଗ ଲଗା ଦେ, ଆଗ ଲଗା ଦେ। ଦେଖାଯାଉଛି। ନିଶା ଟିକେ ମୁଳେ ଦେଲ, ଜଗା ଭଳିଆ ଟିକେ ଦେଖାଯାଉଛି। ପକେଇଲ।
ଏବେ ପାଣି ଦେଲା ପରେ ଜାଗା ହବନି ବୋଲି ମୋର ଡାଉଟ୍। ଆଉ ଫୁଲ୍ ନଦେଲେ ଅଧା ପ୍ରେସର ପର୍ଯ୍ୟନ୍ତ ପାଣି ଉଠି ଆସିବ ନା।
ଏଇଟା ସିଝିବା ପାଇଁ ବଡ଼ ବଡ଼ ତାକୁ ପ୍ରେସର ଦେବେ, କାରଣ ମାରିଦେବ, ସିଝି ନଥିବ।
ଏଟାକୁ ସ୍ଲୋ ଦେବ, ଏଟା ବହୁତ ସମୟ ଲାଗିବ। ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ପ୍ରେସର ଦେବାକୁ।
ହେଇଗଲାଣି 10ଟା ସିଟି ଆରାମ, ଅଧଘଣ୍ଟେ ହେଇଗଲାଣି ପାଣି ଦିଆହେଇଛି। ବନ୍ଦ କରିଦେଉଛି, ବନ୍ଦ। ହେଇଗଲା। ସେ ହାୱା ବାହାରିଲେ ଆପେ ଯାଇ ତାକୁ ଖୋଲିବ।
ପିଆଜଟା ରଖିଦେଉଛି।
ରଖିଦେଇଥ, ମୁଁ କାଲି ପେଷ୍ଟ ପକେଇଦେବି। ତେଜପତ୍ର, ଜିରା, ପିଆଜ, ବାହାର କରିଦିଅ।
ପାସ୍ତାଟା ମୁଁ ଖାଲି ସବୁ ଏକାଥରେ ପକେଇ ଦେଇକି ସିଟି ମାରି ଦେଇଥିଲି।
ତ ବହୁତ ସିଟି ମାରିଥିଲା ତାକୁ।
ସିଏ ପୁରା ପାଣି ଫଟକା ହେଇକି ଯାହା ହେଇଥିଲା।
ଆମେ ଖାଇଥିଲୁ ତ, ଫିଙ୍ଗି ତ ନଥିଲୁ ନା।
ବହୁତ ଟିକେ ଟିକେ ଘାଣ୍ଟି ଦେଉଥିବୁ, ଲାଗିଯିବ।
ହଁ, ସିଏ କିଏ କି? ସିଏ କିଏ? ସିଏ, ହଁ, ସିଏ କୁହେ ଜେଷ୍ଟାର ଜେଷ୍ଟାର ବୋଲି। ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଏଇଭଳିଆ ଛୁଆ ସବୁ ବାସୁଦେବ ଘରେ ଅଛନ୍ତି ବୋଲି ସେ ଭଡ଼ା ନେଇକି ରହୁଛନ୍ତି ଭିଡ଼ିଓ ବନେଇବାକୁ।
इधर किधर, इधर किधर, कॉपीराइट मारूंगा।
ଟମାଟୋ, ଅଦା ରସୁଣ ପେଷ୍ଟ ପଡ଼ିଛି। ଆଉ କ'ଣ ପକେଇବା?
ଇଆ
ରେଡ଼୍ ଚିଲି, ଲୁଣ ନା ମସଲା ପାଇଁ ଲୁଣ, କସୁରୀ ମେଥି, କସୁରୀ ମେଥି। ମଟନ୍ ପଡ଼ିଲା।
ମଟନ।
ଏଇଟା ମଟନ୍ ନା କ'ଣ?
ବଏଲ୍ଡ ପାୟାଟା। ମଟନ କାହାକୁ କୁହନ୍ତି? ଖାସିର ମାଂସଟାକୁ କୁହନ୍ତି, ମେଣ୍ଢାର ମାଂସକୁ କୁହନ୍ତି, ଖାସିର ମାଂସ କୁହନ୍ତି।
ଏଇଟା ତାର ନଲି ପିସ୍। କଭର କରିଦେଲେ। ହେଇ ହେଇ କ'ଣ ହେଇ ହେଇ।
80,000 के सूजे हैं।
80,000 के शूज है। इसमें तेरा
खानदान जाएगा।
घर जाएगा।
खानदान।
80,000 के शूज, 80,000 चेयर।
1 रुपए के दांत।
ମୁଁ ଆଉ ପଡ଼ିଲା କି ଉପରେ?
1 रुपए के दांत।
ରେଡ଼୍ ଚିଲି ପାଉଡ଼ର ପକାଇ ଦେଇ ସାରିଲାଣି, କଷା ହେଇଗଲାଣି। କଲରଫୁଲ୍। ପ୍ରାୟ ଦେଇଦେଲା। ଏ ପିଆଜ ଗୁଡ଼ା ରହିଛି ଦେଖ, ପୁରା ପ୍ରେସର ଇଏ ହେଇକି ରହିଛି। ସେଇଟା ମିଠା ମିଠା ଲାଗିବ। କଲରଫୁଲ୍। हमको तो पता ही नहीं था। କରାହବ, ରୁଟି କରାହବ।
ସେଭଳିଆ ପାଠ ପଢ଼ ମନ ଦେଇକି, ସେଭଳିଆ ପଇସା।
ପାୟା ହେଇଯାଇଛି। ପୁରା କଲରଫୁଲ୍ ପାୟା। ପକେଇ ଦେଇଗଲାଣି ଖାଇବା ପାଇଁ। ସେ ରୁଟି କରୁଛନ୍ତି। ମୋ ଗୋଡ଼ ବହୁତ ଜୋର ବିନ୍ଧିଲା, ମୁଁ ପଳେଇ ଆସିଲି। ଗୋଡ଼ଟା କେତେ ଜୋର ଫୁଲିଛି ଦେଖନ୍ତୁ, ଆଣ୍ଠୁ ଫାଣ୍ଠୁ ସବୁ ଫୁଲିଛି ଜୋରସେ। ଏ ଆଣ୍ଠୁଟା ବି ଫୁଲିଛି ସବୁ, ଗଣ୍ଠି, ହାତ ଗଣ୍ଠି ସବୁ ଫୁଲିଛି ଦେଖାହେଉଛି ନା? ନୀଳ ନୀଳ ସବୁ ଭେନ୍ ସବୁ ବାହାରେ, ମାନେ ଫୁଲି ସବୁ ହେଇଛି। ସେଇଥିରେ ମୁଁ କାମ କରୁଛି। ବସି ରହିଲେ ବେଶୀ କଷ୍ଟ ଲାଗିବ ନା, ମନେ ପଡ଼ିବ, ବହୁତ ମନ ଦୁଃଖ ହେବ, ସେଥିପାଇଁ କାମ କରୁଛି। ସେଇଠି ଅଛି, ବାସନ ଷ୍ଟାଣ୍ଡରେ ସବୁ ଅଛି। କି ସବୁ ତରକାରୀ ବାଢ଼ିବା। ଆଉ ଗୋଟେ ମାନି ଘରେ ଅଛି। ଧନ ପାଣି ପୁରଉଛି। ସେଇ ଯେତିକି ତାଟିଆ ସେଥିରେ ଖାଇଦେବା ଆଜି, କାଲି ତାକୁ ତ ମାଗିକି ଆଣିବା ଖାଇବା। ରୁଟି ସବୁ ଆଣିକି ରଖିଦେଇଗଲେ। ହଉ, ହେଇଛି ଦେଖ, ଆଉ ଉଠି ପାରୁନି ଆଉ। ପିଆଜ, କଞ୍ଚା ଲଙ୍କା।
ଗୋଟେ ଛୋଟ ତାଟିଆ।
ଏକ୍ସଟ୍ରା ଗ୍ରେଭି ନେବୁ?
ତାଟିଆ ଦିଟା ଅଛି, ଆଉ ପୁଣି କ'ଣ ଆଣିବୁ?
ନା, ରୁଟି ପାଇଁ।
ରୁଟି ପାଇଁ ସେ ପ୍ଲେଟ୍ରେ କାଢ଼ି ଖାଇଦେବା।
ଯୋଉ ଗୁଲେଇ ଡଙ୍ଗା ନୁହେଁ ନା?
ଭସାଣି ଡଙ୍ଗା।
ଭସାଣି ଡଙ୍ଗା।
କଞ୍ଚା ଲଙ୍କା କାଟି ଦେଇଛି ପୁରା। ବାବୁଲ ରୁଟି, ମୋର ଗୋଟେ ରୁଟି, ବାବୁଲର ଗୋଟେ।
ସେତିକି କାଟିତା ଦେଇ ବନ୍ଦ କରିଦେ, ପୁଣି ସେଟା ସରିଯିବ, କାଢ଼ିବୁ ତାକୁ।
ଆଉ ବା ହେଇଛି ବାପନ, ଟେଷ୍ଟି। ଆଉ ଝୋଳ ଟିକେ ଟେଷ୍ଟ ଟେଷ୍ଟ କର। ଭଲ ଲାଗୁଛି ନା ତୁମକୁ? ନିଜେ କରିଛ ସବୁ। ବାପନ, ଏମିତି ଏମିତି କରିକି ଖାଇକି କହ।
କାଲି ମଟନ୍ ଖାଇତେ ଯେ ତାକୁ ଭଲ ଲାଗିବ ନା ଆଜି?
ନା, ରୁଟି ସହିତ ତାକୁ ଭଲ ଲାଗେ ନା ରୁଟି।
ନା, ପାୟାର ଇଏଟା ଟିକେ ଟିକେ କଳାରେ ଟେଷ୍ଟ ଆସିଲା। 7 out of 10.
ହେଲା, 7 out of 10, 10 କରିଦେଲା ତମର। ମୁଁ ଖାଏ। ଭଲ ଲାଗିଛି, ମିଠା ମିଠା ଲାଗୁଛି। ମୋତେ ଲାଗୁଛି ଟିକେ ଲୁଣିଆ ହେଇଯାଇଛି ବୋଧେ। ମୋତେ ଲୁଣିଆ ହେଇ, ତମକୁ ଠିକ୍ ହେଇଥିବ। ମୁଁ କମ୍ ଲୁଣିଆ।
ମତେ ଲାଷ୍ଟ ଟିକେ ପିତା ପିତା ଲାଗୁଛି।
ପାୟାର ଟେଷ୍ଟ ସେଗୁଡ଼ା ଆରଥର ଯୋଉ ବନେଇଥିଲା, ଏଟା ବି ସେୟା ପିତା ପିତା ଲାଗୁଥିଲା।
ଲାଷ୍ଟ ଆଡ଼ୁ କାହିଁ ପିତା ଲାଗୁଛି?
କ'ଣ ମସଲା ଟିକେ ହେଇଯାଇଥିବ କି କ'ଣ?
ନା, ପାୟାର ସେଇଭଳିଆ ଲାଗେ।
ମୁଁ ଟିକେ ଖାଏ। ତମେ କ'ଣ ପିତା ପିତା ଲାଗୁଛି କହୁଛେ?
ବାବୁ, ତଳେ କିଛି ପକେଇବୁନି।
ମୁଁ ଟିକେ
ଏ ପ୍ଲେଟ୍ ରଖିଦେବୁ, କଣ୍ଟା ଫଣ୍ଟା ନା ଉଠା ତଳ।
ଭଲ ଲାଗୁଛି ମୋତେ, ଖାଲି ଟିକେ ମିଠା ମିଠା, ଲୁଣିଆ ଲୁଣିଆ ଲାଗୁଛି।
ରାଗ କମ୍ ହେଇଛି ନା?
ହୁଁ, ରାଗ।
କିନ୍ତୁ ଦେଖାଯାଉଛି ଯେନ୍ତା ହଉ ଆଉ।
ଟେଷ୍ଟି।